ତିନିଦିନିଆ ଶିମିଳିପାଳ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଖୁଣ୍ଟା ବ୍ଲକ ଭୋଳାଗଡ଼ିଆଠାରେ ଆୟୋଜିତ ଟୁର୍ନାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ମଣ୍ଟୁ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିବାବେଳେ 3 ଦିନ ଧରି ଆୟୋଜିତ ହୋଇଥିବା ଏହି ଟୁର୍ନାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଭୋପାଳ ଏବଂ ମଧ୍ୟପ୍ରଦେଶର ଫୁଟବଲ ଟିମ୍ ମଧ୍ୟ ଭାଗ ନେଇଥିଲେ। ସେଭଳି ଫାଇନାଲ ମ୍ୟାଚ୍ ଜାମଶେଦପୁର ଏବଂ ନାୟକ ଆଣ୍ଡ ନାୟକ ମୟୂରଭଞ୍ଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ମ୍ୟାଚ୍ରେ ନାୟକ ଆଣ୍ଡ ନାୟକ ଟିମ୍ 1-0 ଗୋଲରେ ଜାମଶେଦପୁର ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। ତେବେ ଦୀର୍ଘ 2 ବର୍ଷ କରୋନା କଟକଣା କାରଣରୁ ଏହି ଟୁର୍ନାମେଣ୍ଟ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ପୁନଃ ଆୟୋଜିତ ହୋଇଛି। ଆଉ ଆଗାମୀ ବର୍ଷ ରାଜ୍ୟ ବାହାରର ବିଭିନ୍ନ ଟିମ୍ ଭାଗ ନେବେ ବୋଲି କହିଛନ୍ତି ଆୟୋଜକ।
ଭୋଳାଗାଡ଼ିଆ ଯୁବକ ସଂଘର ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଦୀର୍ଘ ଦିନ ଧରିକିରି ଏଭଳି ଏକ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସେମାନେ ନିଜ ଉଦ୍ୟମରେ ତାକୁ ବଞ୍ଚେଇକି ରଖିଛନ୍ତି। ତେଣୁ ଏ କ୍ଲବ ସହିତ ସଂଶ୍ଳିଷ୍ଟ ଥିବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆଜି ଆଖି ପାଉନି ଜନସମୁଦ୍ର। ମୋ ଜୀବନରେ ମୁଁ ଯାହା ଦେଖିଛି, ଯେଉଁ ଦୁଇ ଚାରିଟା ମେଗା ଇଭେଣ୍ଟ ଦେଖିଛି, ସେ ଭିତରୁ ଆପଣଙ୍କ ଭୋଳାଗଡ଼ିଆ ଗୋଟେ। ଆପଣ ଯଦି ଚାରିଆଡ଼େ ଦେଖିଦେବେ, ମୋଟାମୋଟି 30ରୁ 40 ହଜାର ଲୋକଙ୍କ ସମାଗମ ମୋର ଆଖି ଯାହା କହୁଛି, ଏବଂ ଶାନ୍ତିଶୃଙ୍ଖଳା ଭାବରେ ଲୋକ ତାକୁ ଦେଖୁଛନ୍ତି without support of the police administrations, ମାନେ ସାଇଲେଣ୍ଟଲି ସେମାନେ ଖେଳକୁ ଉପଭୋଗ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ମୁହୂର୍ତ୍ତ। ଏବଂ ଏଠୁ ଜଣାପଡ଼ୁଛି ଯେ ଆଦିବାସୀ ଭାଇମାନେ, ବିଶେଷ କରି ଅଞ୍ଚଳରେ ଆଦିବାସୀ ଭାଇମାନେ ଅଛନ୍ତି ଏବଂ ଅନ୍ୟମାନେ ସବୁ ମିଶିଛନ୍ତି, କିପରି ଭାବରେ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଖୁସିର କଥା, ଆନନ୍ଦର କଥା। ଖେଳ ମାଧ୍ୟମରେ ତାଙ୍କ ଭିତରେ ବନ୍ଧୁତ୍ୱ ଭାବ ସୃଷ୍ଟି ହେଉଛି, ଭାଇଚାରା ଭାବ ସୃଷ୍ଟି ହେଉଛି। ସମସ୍ତେ ଖେଳ ଭିତରେ ପରସ୍ପରକୁ ଭୁଲି ଯାଇଛନ୍ତି କି ଏକ ପରିବାର ଆସିଛି। ମୁଁ ଆଶା କରିବି ଇଏ ଖେଳ ମାଧ୍ୟମରେ ସେମାନେ ବନ୍ଧୁତ୍ୱ ଭ୍ରାତୃତ୍ୱ ବାଣ୍ଟୁଛନ୍ତି। ସବୁଦିନ ଏଭଳି ସ୍ୱଭାବ ତାଙ୍କର ଥାଉ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ଯାହା ଅଛି ରହୁ। ଆଉ ବିଶେଷ ଭାବେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଯେଉଁ ଖେଳକୁ ଉପଭୋଗ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯଦି ବିଶ୍ୱସ୍ତରରେ ଚର୍ଚ୍ଚା ଭିତରକୁ ଆସିଛନ୍ତି, ସେ ହେଉଛି ଗୋଟେ ସବଜେକ୍ଟ କ୍ରୀଡ଼ା, ଏବଂ କ୍ରୀଡ଼ା ଭିତ୍ତିଭୂମି ତିଆରି କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ମୁଁ ଯେଉଁଠି ଠିଆ ହେଇଛି, ସ୍ପୋର୍ଟସ ମିନିଷ୍ଟର ଥିଲାବେଳେ ଆମେ ମଧ୍ୟ ଏଠି ପଇସା ଦେଇଛୁ, ଯେଉଁ ଭିତ୍ତିଭୂମି ତିଆରି ହେଇଛି ଗ୍ରାମାଞ୍ଚଳରେ। ମୁଁ ଭାବୁଛି ମୟୂରଭଞ୍ଜ ଜିଲ୍ଲା ଏଇଟା ନମ୍ବର 1। ମୋ ଗାଁରେ ମଧ୍ୟ ଏତେ ବଡ଼ ହେଇନାହିଁ, କାହିଁକିନା ଏଇଟା ସରକାରୀ ସାହାଯ୍ୟ ଯାହା ମିଳିଛି। ମୁଁ ଭାବୁଛି ଏଭଳି ବିଭିନ୍ନ ଜାଗାରେ ମିନି ଷ୍ଟାଡ଼ିୟମ୍ କନସେପ୍ଟ ଆମେ ତାକୁ ଆରମ୍ଭ କରିଥିଲୁ ସେତେବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚେଇଛନ୍ତି ହକି ମାଧ୍ୟମରେ ଏବଂ ବିଭିନ୍ନ ଖେଳ ମାଧ୍ୟମରେ ମଧ୍ୟ, ଫୁଟବଲ ବି ଚାଲିଛି ବିଭିନ୍ନ ସମୟରେ। ତେଣୁ ସେ ପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କୁ।
ସର୍ଦ୍ଦାର ହେମ୍ବ୍ରମ, ଶିମିଳିପାଳ ସ୍ପୋର୍ଟସ ଆଣ୍ଡ ଆଥଲେଟିକ୍ ଆସୋସିଏସନର ସଭାପତି।
କେତେ ଦିନ ଧରିକି ଏଠି ଖେଳ ଚାଲିଲା, କୋଉ କୋଉ ଟିମ୍ ଭାଗ ନେଇଥିଲା, କଣ କହିବେ?
ଆମର ଇଏ 17 ବର୍ଷର ଖେଳ ଏ ବର୍ଷ ଚାଲିଛି। ଆମର ଯେ କୋଭିଡ଼ ମହାମାରୀ 2 ବର୍ଷ ଗଲା, ଆମର 21 22 ନା 20 21 2 ବର୍ଷ ଖେଳ ହେଇନାହିଁ।
ନାଇଁ।
ତ ଯାହା ହଉ, ଏ ବର୍ଷ ଆମେ ବହୁତ କଷ୍ଟରେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛୁ। ତ 2 ବର୍ଷ ଗ୍ୟାପ୍ ହେଲା ପରେ ଆମ ପାଖରେ ଯେ ଅର୍ଥର ଅଭାବ ଥିଲା, ଆମେ ସମସ୍ତେ ନିଜ ନିଜ ଭିତରେ କଲେକ୍ସନ୍ କରିକି ଆମେ ଏ ବର୍ଷ ଏଇ ମହା ଉତ୍ସବକୁ ଆୟୋଜନ କରିଛୁ।
କୋଉଠିକା କୋଉଠିକା ଟିମ୍ ଭାଗ ନେଇଛନ୍ତି?
ଆମର ପ୍ରଥମେ ତ 16 ଗୋଟି ଟିମ୍ ଭାଗ ନେଇଥିଲେ।
ଟୋଟାଲ 16 ଗୋଟି। ମାନେ
ତ ସେଇ ଭିତରୁ ଆମର ଛତିଶଗଡ଼ ଥିଲା, ଝାଡ଼ଖଣ୍ଡ ବି ଥିଲେ, ୱେଷ୍ଟବେଙ୍ଗଲ ଥିଲେ, ଓଡ଼ିଶା ବି ଥିଲେ, ଭୋପାଳ ମଧ୍ୟପ୍ରଦେଶ ମଧ୍ୟ ଥିଲେ।
ଶିମିଳିପାଳ ଗୋଟେ ମହୋତ୍ସବ, ମାନେ ଆମର କେବଳ ଭୋଳାଗଡ଼ିଆରୁ ନୁହେଁ, ଆମର ଖୁଣ୍ଟା ବ୍ଲକର, ଆମର ଯେଉଁ କପ୍ତିପଦା ସବ୍ ଡିଭିଜନ ତଥା ମୟୂରଭଞ୍ଜର ବଡ଼ ଉତ୍ସବ। ଆଗରୁ ଯେ ଆମେ ସାକ୍ରାତ, ମାନେ ଆମର ଯେଉଁ ମକରକୁ ବଡ଼ ଉତ୍ସବ ପାଳନ କରୁଥିଲେ। ତେଣୁ ଆମ ଏଇ ଅଞ୍ଚଳର ବର୍ତ୍ତମାନ ଏଇ ଫୁଟବଲକୁ ଆମେ ମହୋତ୍ସବ ଭାବରେ ଦୀର୍ଘ 17 ବର୍ଷ ହେଲା ପାଳନ କରି ଆସୁଅଛୁ।
ଖେଳ କରିବାର ଉଦ୍ଦେଶ୍ୟ ଆମର ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ଆଗାମୀ ଦିନରେ କେମିତି ଖେଳ ମାଧ୍ୟମରେ ଲୋକମାନଙ୍କର ଜୀବିକା, ଖେଳ ମାଧ୍ୟମରେ ଏଇ ଯେଉଁ ଆମର ଗ୍ରାମାଞ୍ଚଳ ପିଲା ବାହାର ପିଲାଙ୍କର ଖେଳ କୌଶଳ ଶିଖି ଆଗକୁ ଆଗକୁ ବଢ଼ିବା। ଖେଳରେ ଫୁଟବଲରେ ଯେହେତୁ ଆମ ଭାରତବର୍ଷ ବହୁତ ପଛରେ ଅଛି, ତେଣୁ ଆମେ ମୟୂରଭଞ୍ଜକୁ ଏକ ନମ୍ବର କରି ଦେଖାଇବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଭାରତରେ ଏକ ନମ୍ବର କରିବା ଏବଂ ଭାରତର ପୋଜିସନକୁ ଆହୁରି ଆଗକୁ ନେଇଯିବା।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।